ନମସ୍କାର, ଆଜି ହେଉଛି 27 ଅକ୍ଟୋବର ସୋମବାର। ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ ଉପରେ। ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଓଡ଼ିଶା ମୁହାଁ ହୋଇ ଆସୁଛି ବାତ୍ୟା ମନ୍ଥା। ଦକ୍ଷିଣ ଜିଲ୍ଲାଗୁଡ଼ିକରେ ଅଧିକ ପ୍ରଭାବ। 8 ଜିଲ୍ଲାରେ 128 ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମୁତୟନ। ବାତ୍ୟା ପାଇଁ 8 ଜିଲ୍ଲାରେ 28 ଓ 29 2 ଦିନ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ସମୁଦ୍ର ଓ ଚିଲିକାରେ ଡଙ୍ଗା ଚଳାଚଳ ନିଷିଦ୍ଧ। ଯାତ୍ରୀବାହୀ ଡଙ୍ଗା ଓ ମାଛଧରା ଡଙ୍ଗା ଚଳାଚଳ ଉପରେ କଟକଣା। ଦକ୍ଷିଣ ଓ ଉପକୂଳ ଓଡ଼ିଶା ବିଭିନ୍ନ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଆଜି ଟୁ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶା ଗସ୍ତରେ ଆସିବେ ଜାତୀୟ ଓବିସି କମିଶନ। 29 ତାରିଖରେ ହେବ ଅଭିଯୋଗ ଶୁଣାଣି। ଆସନ୍ତା 29ରେ ପ୍ରଦୂଷଣ ବୋର୍ଡ ଆଗରେ ସୈନିକ ସ୍କୁଲ ବଞ୍ଚାଅ ଅଳିଆ ଗଦା ହଟାଅ ଅଭିଯାନ ତରଫରୁ ଆମରଣ ଅନଶନ। କ୍ଷମତାକୁ ଆସିଲେ 6 ମାସରେ ହଟାଇବାକୁ ପ୍ରତିଶ୍ରୁତି ଦେଲେ ବିଜେପି। କୋରାପୁଟ ଜୟପୁର ଅଞ୍ଚଳରେ ବୁଲି ବୁଲି ଖୋଲାଖୋଲି ଗୋମାଂସ ବିକିବା ସମୟରେ ବୃଦ୍ଧଙ୍କୁ ଧରିଲେ କିଛି ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ 4,15,100 ଟଙ୍କାର ଜାଲ ନୋଟ ଜବତ, 3 ଜଣଙ୍କୁ ଗିରଫ କଲା ପୋଲିସ। ବାଲେଶ୍ୱର ସୋରରେ ଅପରାଧୀ ସକ୍ରିୟ। ଶେଖ ଆଲାଉଦ୍ଦିନଙ୍କ ଘରେ ପଶି ହାତଗୋଡ଼ ବାନ୍ଧି ଲୁଟି ନେଲେ 5 ଲକ୍ଷ ଟଙ୍କାର ଗହଣା। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଭାର କରି ରୋଗୀଙ୍କୁ ବୋହି ନେଲେ ସମ୍ପର୍କୀୟ। ଛତିଶଗଡ଼ ହାଇକୋର୍ଟ କହିଲେ, ଝିଅମାନେ ପିତାଙ୍କ ସମ୍ପତ୍ତିରେ ଅଂଶ ଦାବି କରିପାରିବେ ନାହିଁ, ଉତ୍ତରାଧିକାରୀ ପାଇଁ ସର୍ତ୍ତ ରଖିଲେ। ଆନ୍ଧ୍ରପ୍ରଦେଶରେ ରାୟଗଡ଼ା ନମ୍ବର ବସ୍ ପୋଡ଼ିବାର କାରଣ ଜଣାପଡ଼ିଲା, ବ୍ୟାଟେରୀ ବିସ୍ଫୋରଣ ଯୋଗୁଁ ନିଆଁ ଲାଗିଥିଲା। ଦୀପାବଳି ପରେ ଦିଲ୍ଲୀରେ ବାୟୁମଣ୍ଡଳ ଅଧିକ ମାତ୍ରାରେ ପ୍ରଦୂଷିତ। ସହରରେ ଶ୍ୱାସରୋଗୀଙ୍କ ସଂଖ୍ୟା 30% ବୃଦ୍ଧି ପାଇଛି। ଜେଲ୍ ସୁରକ୍ଷାକୁ ନେଇ ସବୁଠି ଚିନ୍ତା। କଟକ ଚୌଦ୍ୱାର ଜେଲରୁ ବିହାରୀ କଏଦୀ ଚମ୍ପଟ ପରେ ବଢ଼ିଲା ମୁଣ୍ଡବିନ୍ଧା। ସଙ୍କଟରେ ମହିଳାଙ୍କ ମାଗଣା ବସ୍ ସେବା ଯୋଜନା, ଯୋଗାଡ଼ ହୋଇପାରୁନି ଡିଜେଲ। ମହିଳା ଦିନିକିଆ କ୍ରିକେଟ ବିଶ୍ୱକପରେ ବର୍ଷା ଯୋଗୁଁ ଅଧାରୁ ବାତିଲ ହେଲା ଭାରତ ବାଂଲାଦେଶ ମ୍ୟାଚ୍। 127ତମ ମନ୍ କି ବାତ୍ରେ କୋରାପୁଟ କଫିର ଚର୍ଚ୍ଚା, ଟ୍ୱିଟ୍ କରି ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।